ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଫେର୍ ଘାଏ ଆଉ ଗୋଟେ ଦୁଃଖର ଖବର। ଯେନ୍ମାନେ ୟୁଟ୍ୟୁବର୍ ସେମାନେ ଜାଣିଥିବେ, ଆଉ ଯେଉଁମାନେ ୟୁଟ୍ୟୁବର୍ ନୁହଁ ସେମାନେ ତ ଜାଣିଥାଇପାରନ୍, ନାଇଁ ବି ଜାଣିଥାଇପାରନ୍। ଆପଣମାନେ ଜାଣିଥିବେ ୟୁଟ୍ୟୁବର୍ ଭୁବନ ବାମ, ଯେନ୍ଟାକି ବିବିକି ବାଇନ୍ସ ଯେନ୍ ୟୁଟ୍ୟୁବର୍ ଅଛନ୍, ତାଙ୍କର 2 କରୋଡ଼ ଅଧିକା ଫଲୋଅର୍ସ ଅଛନ୍, ବଢ଼ିଆ କମେଡ଼ି ଭିଡ଼ିଓ କରସନ୍। ସେମାନେ ଗତକାଲି ଏଇଟା ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଜଣେଇଛନ୍ ଯେ ତାଙ୍କର ଯେନ୍ଟାକି ମାତା ପିତା ପ୍ୟାରେଣ୍ଟସ୍ମାନଙ୍କୁ ସେ କରୋନା ଭାଇରସ୍ ଦ୍ୱାରା ହରେଇ ଦେଇଛନ୍। ବହୁତ ଦୁଃଖର ଖବର ଏ। ସେମାନେ ସେଠି କାଣା ପୋଷ୍ଟ କରି ଜଣେଇଛନ୍ ଯେ ସେମାନେ କେମିତି ତାଙ୍କର ମା ବାପାକୁ ହରେଇ ଦେଲେ, ତା ବିଷୟରେ ଟିକେ ପଢ଼ମା ଟିକେ। ଦେଖ ଫ୍ରେଣ୍ଡସ୍, ସେ ଟ୍ୱିଟ୍ କରିକିରି କହିଛନ୍ ଯେ "Lost both my lifelines to COVID. आई और बाबा के बिना कुछ भी पहले जैसा नहीं रहेगा। एक महीने में सब बिखर चुका है। घर, सपने, सब कुछ। मेरी आई मेरे पास नहीं है, बाबा मेरे पास साथ नहीं है। अब शुरू के साथ जीना सीखना पड़ेगा। मन नहीं कर रहा है। Was I a good son? Did I do enough to save them? I will have to live with these questions forever. Can't wait to see them again. I wish the day comes soon." ସେ କହିଛନ୍ ଏଟା ତାଙ୍କର ମା ବାପା, ଯେନ୍ଟାକି ତାଙ୍କର ଫାଦର ମଦର, ଗୋଟେ ମାସ ଭିତରେ ଦୁଇଟାକୁ ସେ ହରେଇ ଦେଇଛନ୍। ଏଟା କରୋନା ଭାଇରସ୍ ବହୁତ ଦୁଃଖର କଥା। କରୋନା ଭାଇରସ୍ ଏମିତି କରୁଛେ। ତାଙ୍କର ସେ କାଣା ନେଇଥାଇ, ପଇସା ବି ଥିଲା, ସବୁ କିଛି ଥିଲା, କାଣା ତାଙ୍କର ପାଖେ ନେଇ ନା, ସବୁ ଥିଲା। ତାଙ୍କର ବେଡ଼୍ ଅଭାବ ନି କି ଅକ୍ସିଜେନ୍ ବି ଅଭାବ ନେଇ ଥିବା, ହେଲେ ବି ଦେଖ କରୋନା ଭାଇରସ୍ କେତେ ଡେଞ୍ଜର ଯେ ମାନେ ସବୁ କିଛି ଥାଇକିରି ବି ସେମାନେ ହରେଇ ଦେଲେ ତାଙ୍କୁ, ବୁଝିଲ। ସେଥିର୍ଲାଗି ବୋଲିକିରି ଆମେ ଯେନ୍ତି ଯିମା ମାସ୍କ, ସାନିଟାଇଜର୍ ସବୁ ୟୁଜ୍ କର୍ମା। ହେଲେ କରୋନା ଭାଇରସ୍ କିଏ ବଡ଼, କିଏ ସାନ, କିଏ ଧନୀ ଗରିବ କିଛି ଚିହ୍ନେନି। ସେଥିର୍ଲାଗି ଯେନ୍ତି ରହେମା ଭଲ୍ କରି ରହେମା। ଜୟ ହିନ୍ଦ, ଜୟ ମା ସମଲେଇ।